Everyone, welcome to Pathshala. Revise କରିବା ଯେ ଉପପାଦ୍ୟ 5କୁ, ଯେଉଁଥିରେ କହୁଛି ଦୁଇଟି ତ୍ରିଭୁଜର ଅନୁରୂପ ବାହୁଗୁଡ଼ିକ ସମାନୁପାତୀ ହେଲେ ଅନୁରୂପ କୋଣଗୁଡ଼ିକ ମଧ୍ୟ ସର୍ବସମ ହେବ, ହେନ୍ସ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏହାକୁ ଆମେ ବା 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 ସଦୃଶ ବୋଲି ବି କହିଥାଉ। ଆମକୁ ଗିଭେନ୍ ଦେଇଛି ଦୁଇଟା ଟ୍ରାୟାଙ୍ଗଲ ଯାହାର କି ଅନୁରୂପ ବାହୁଗୁଡ଼ିକ ସମାନୁପାତୀ। ଆମକୁ ପ୍ରୁଫ୍ କରାଯାଇଛି ତାଙ୍କ ଅନୁରୂପ କୋଣଗୁଡ଼ିକ ମଧ୍ୟ ସର୍ବସମ। ଏହାକୁ ପ୍ରୁଫ୍ କରିବା ପାଇଁ ଆଉ ଗୋଟେ ଟ୍ରାୟାଙ୍ଗଲ ଡ୍ର କରିବା PQR, ଯାହାର କି ଏ କୋଣ ସହିତ ପି କୋଣ ସମାନ, ବି କୋଣ ସହିତ କ୍ୟୁ କୋଣ ସମାନ ଏବଂ DE ବାହୁର ଦୈର୍ଘ୍ୟ PQ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଫାର୍ଷ୍ଟ ଆମେ କମ୍ପେୟାର କରିବା ଟ୍ରାୟାଙ୍ଗଲ ABC ଏବଂ ଟ୍ରାୟାଙ୍ଗଲ PQR। ଯେହେତୁ ଆମେ ଡ୍ର କରିଛନ୍ତି ଏ କୋଣ ସହିତ ବି କୋଣ, ବି କୋଣ ସହିତ କ୍ୟୁ କୋଣ ସର୍ବସମ ହେଉଛି, ତାହେଲେ ABC similar PQR ହେବ ବୋଲି ଆମେ କହିଦେଇପାରିବା। କୋଉ କଣ୍ଡିସନରେ? କୋ କୋ ସଦୃଶତା କଣ୍ଡିସନରେ, ଉପପାଦ୍ୟ 4। ଦୁଇଟା ଟ୍ରାୟାଙ୍ଗଲ ସିମିଲାର ହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ ବା ଆମେ କହିପାରିବା AB by PQ equal to BC by QR is equal to AC by PR। ଏଠି ଆମେ ଡ୍ର କରିଛନ୍ତି କିନ୍ତୁ PQ is equal to DE, ତାହେଲେ PQ ଜାଗାରେ ଆମେ DE replace କରିଦେବା। ତ AB by DE is equal to BC by QR equal to AC by PR। But ଆମେ ଜାଣିଛନ୍ତି AB by DE is equal to AC by DF and BC by EF। ତ ଏଇଠୁ ଆମେ ପାଇଯିବା ଯେ EF equal to QR ଏବଂ DF is equal to PR। ଏଇ ଜିନିଷ ପାଇଲା ପରେ ଆମେ କମ୍ପେୟାର କରିବା ଟ୍ରାୟାଙ୍ଗଲ DEF ଏବଂ PQR କୁ। ଦେଖିବା ଯେ ଦୁଇଟା ଟ୍ରାୟାଙ୍ଗଲ ସର୍ବସମ ହେଉଛନ୍ତି, କାହିଁକିନା DE is equal to PQ ଆମେ ଡ୍ର କରିଛନ୍ତି। ତାପରେ ଆମେ ପାଇଛନ୍ତି EF equal to QR ଏବଂ DF equal to PR। ଯଦି ଦୁଇଟା ଟ୍ରାୟାଙ୍ଗଲ ସର୍ବସମ ହେଉଛନ୍ତି, ତାହେଲେ ସେମାନେ ସିମିଲାର ହେବେ ହିଁ ହେବେ। ୟା ପୂର୍ବରୁ ଆମେ ପାଇଥିଲେ ABC similar ହେଉଥିଲା PQR ସହିତ। ଏବେ ଆମେ ଦେଖିଲେ DEF similar ହେଉଛି PQR ସହିତ, ତାହେଲେ ମୁଁ କହିପାରିବି ABC similar ହେବ DEF ସହିତ।